ଘର ପାଖରେ ବିଲେଇ ଯଦି ଉଚ୍ଚ ସ୍ୱରରେ କାନ୍ଦୁଥାଏ, ତେବେ ଆଗାମୀ ଦିନରେ କୌଣସି ଦୁଃଖଦାୟକ ଘଟଣା ଘଟିବାର ସଂକେତ ହୋଇଥାଏ। ଘରେ ଠାକୁରଙ୍କ ଆଳତି କରିବା ସମୟରେ ଅଚାନକ ବିନା କାରଣରେ ଦୀପ ଲିଭିଯାଏ, ତେବେ ଅଶୁଭ ହେବା ସହିତ ଖରାପ ସମୟ ଆସିବାର ସଂକେତ ହୋଇଥାଏ। ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗେ, ତେବେ ଅଶୁଭ ହୋଇଥାଏ ଓ ଦୁଃଖଦାୟକ ଘଟଣା ଘଟିବା ସହିତ ପରିବାରରେ ଲୋକଙ୍କ ସହିତ ମତାନ୍ତର ହୋଇଥାଏ। ଯଦି ସୁନା ଜିନିଷ ହଜିଯାଏ ଓ ଯେତେ ଖୋଜିଲା ପରେ ବି ମିଳେ ନାହିଁ, ତେବେ ଅଶୁଭ ହେବା ସହ ଆଗାମୀ ଦିନରେ ସମସ୍ୟା ଆସିବାର ସଂକେତ ହୋଇଥାଏ। ଘରକୁ କୌଣସି ଦିନ ଚେମେଣି ଚଢ଼େଇ ପ୍ରବେଶ କରେ କିମ୍ବା କୌଣସି ଲୋକଙ୍କ ମୁଣ୍ଡ ଉପରେ ବୁଲିଯାଏ, ତେବେ ଅଶୁଭ ହେବା ସହ ଦିନରେ ବ୍ଲଡ଼ ସମସ୍ୟା ହେବାର ସଂକେତ ହୋଇଥାଏ। ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ ବା ଝାଉଁଳିଯାଏ, ଅଶୁଭ ହେବା ସହ ଖରାପ ସମୟ ଆସିବାର ସଂକେତ ହୋଇଥାଏ। ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାରିଙ୍କୁ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ଯଦି ହ୍ୟାଣ୍ଡେଲ ଧରିଛନ୍ତି, ତେବେ ମୁଣ୍ଡକୁ ତଳକୁ କରିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗ କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗ କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଦିଗ ଆଡ଼କୁ ରହିବ, ଏଥିରେ ମଙ୍ଗଳ ହୁଏ। କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧିବ୍ୟାଧି ହରା ନିତ୍ୟ ତୁଳସୀତ୍ୱ ନମସ୍ତେ, ଏହି ମନ୍ତ୍ର ଜପ କରି ତୁଳସୀ ତୋଳନ୍ତୁ। ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ, ଏହା କ୍ଷତିକାରକ ହୋଇଥାଏ। ଘରେ ହିଂସ୍ର ବାଘ ଓ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ସନ୍ତାନ ପ୍ରାପ୍ତି ହେବାର ଏକ ବର୍ଷ ପର୍ଯ୍ୟନ୍ତ ମାଆମାନେ ତିନୋଟି ଦ୍ରବ୍ୟ ଖାଇବା ଅନୁଚିତ। ସେଗୁଡ଼ିକ ହେଲା ପଣସ, ଶୁଖୁଆ, ତାଳ। ଆପଣଙ୍କ ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରେ। ଯେକୌଣସି ଜଗନ୍ନାଥ ମନ୍ଦିରକୁ 3 ଥର ପରିକ୍ରମା କରନ୍ତୁ ଓ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରନ୍ତୁ, କଲେ ଅଶେଷ ପୁଣ୍ୟ ମିଳିଥାଏ। କୁଲା ଓ ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ରଖନ୍ତୁ ନାହିଁ। ନଡ଼ିଆରେ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। ନୂତନ ଯାନବାହନ କିଣିଲେ ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ସବୁଠାରୁ ଶୁଭ ଅଟେ। ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭଫଳ ମିଳିବ। ସନ୍ଧ୍ୟା ସମୟରେ ଏହି କାମ ଗୁଡ଼ିକ କରିବେ ନାହିଁ: ଖାଇବା, ଶୋଇବା। ରାତିରେ ପିତା ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଅଟେ। 16 ବର୍ଷଠାରୁ 60 ବର୍ଷ ପର୍ଯ୍ୟନ୍ତ ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ସୋମବାର ଗୋରୁ ଗାଈ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାର ଯାନବାହନ ବିକ୍ରି କରନ୍ତୁ ନାହିଁ। ଗୁରୁବାର ଜମି ବିକ୍ରି କରନ୍ତୁ ନାହିଁ। ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଳୁ କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାର କୋଳି ଖାଆନ୍ତୁ, ହଳଦୀ ପାଣି ପିଅନ୍ତୁ। ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି କରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। କନ୍ୟାର ଯଦି 16 କିମ୍ବା 22 ବର୍ଷ ହୋଇଥାଏ, ତେବେ ବିବାହ କରିବା ଉଚିତ ନୁହେଁ। ପୁଅକୁ ଯଦି 27 ବର୍ଷ ହୋଇଥାଏ, ତେବେ ବିବାହ କରନ୍ତୁ ନାହିଁ। ମହୁ ସହିତ ଦହି। ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ଖାଆନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।